ଓ ପିଙ୍କି ସମ୍ପର୍କରେ ସିନା ସ୍ୱାମୀ ସ୍ତ୍ରୀ, କିନ୍ତୁ ନିଶା ଦୁନିଆର କଳା ବଜାରରେ ଧଳା ଜହର ବିକିବାରେ ଏମାନେ ବେଶ୍ ମାହିର। କେବଳ ଏତିକି ନୁହେଁ, ପୋଲିସକୁ ଚକମା ଦେବାରେ ମଧ୍ୟ ବେଶ୍ ଧୁରନ୍ଧର। ଦୀର୍ଘଦିନ ହେବ କ୍ୟୁଏଟି ନଜରରେ ଥିବା ପପୁର ଘରେ ଆଜି ଅଚାନକ ପୋଲିସ ଛାପା ମାରିଦେଲା। ତନାଘନା ବେଳେ ମିଳିଲା 55 ଲକ୍ଷ ଟଙ୍କା ମୂଲ୍ୟର 550 ଗ୍ରାମର ବ୍ରାଉନସୁଗର। ଆଉ ଖଟ ତଳୁ 3ଟି ଟ୍ରଲିରୁ ଜବତ ହୋଇଛି ନଗଦ 34 ଲକ୍ଷ ଟଙ୍କା। ତେବେ ପୋଲିସକୁ ଚକମା ଦେବାକୁ ଯାଇ ପିଙ୍କି ପ୍ରାୟ ଦେଢ କିଲୋ ଡ୍ରଗ୍ସରେ ନିଆଁ ଲଗାଇ ପାଇଖାନାରେ ଫ୍ଲସ୍ କରିଦେଇଥିଲା। ଏସବୁ ବାଦ୍ ପୋଲିସର ମିଶନ କେଶୁରା ସକ୍ସେସ୍ ହୋଇଛି। ଏ ଘଟଣାରେ ପିଙ୍କି ସମେତ ପପୁର ପାର୍ଟନର ମଣ୍ଟୁକୁ ବାନ୍ଧିଛି ପୋଲିସ। ପୋଲିସ ବାଲେଶ୍ୱର ଲିଙ୍କ ସନ୍ଦେହ କରି ତଦନ୍ତ କରୁଥିବା ବେଳେ ଫେରାର ପପୁକୁ ଧରିବାକୁ ଚଲାଇଛି ପ୍ଲାନ୍।
ନିଶା ଦୁନିଆର ନୂଆ ଯୋଡ଼ି ପପୁ ଆଉ ପିଙ୍କିଙ୍କ ପର୍ଦ୍ଦାଫାଶ। ଘରୁ ମିଳିଲା 34 ଲକ୍ଷ ଟଙ୍କା, 550 ଗ୍ରାମ ବ୍ରାଉନସୁଗର। ପୋଲିସ ପଞ୍ଝାରେ ପପୁର ପାର୍ଟନର ମଣ୍ଟୁ ରାଉତ। ମାଷ୍ଟରମାଇଣ୍ଡ ପପୁ ଫେରାର, ବାଲେଶ୍ୱର ଲିଙ୍କର ଖୋଳତାଡ଼।
ଏଇ ଯେଉଁ ଡ୍ରଗ୍ ପେଡଲର, ଯେଉଁ ମହିଳାଙ୍କର ସ୍ୱାମୀ, ସିଏ ନଥିଲେ, ତାଙ୍କ ତଲାସ ଆମର ଜାରି ରହିଛି।
ହ୍ୟାଣ୍ଡଲର ପାଖରେ ପୁଣି ଅଟକି ଯିବ କି ହ୍ୟାଣ୍ଡକଫ୍? କେଶୁରାରେ କମିଶନରେଟ୍ ପୋଲିସ ସହ କ୍ୱିକ୍ ଆକ୍ସନ ଟିମ୍ର ମିଳିତ ରେଡ୍। ଫଳରେ ପଦାକୁ ଆସିଛି ଧଳା ଜହର କାରବାରର ଆଉ ଏକ କଳା କାହାଣୀ। ଖୋଲିଯାଇଛି ନିଶା ଦୁନିଆର ନୂଆ ଯୋଡ଼ି ପପୁ ଆଉ ପିଙ୍କିଙ୍କର ଅସଲ ମୁଖା। ସମ୍ପର୍କରେ ଉଭୟ ହେଉଛନ୍ତି ସ୍ୱାମୀ ସ୍ତ୍ରୀ, କିନ୍ତୁ ପେସା ଖୁବ୍ ଖତରନାକ। ଦୀର୍ଘଦିନ ହେବ ଡ୍ରଗ୍ସ କାରବାରରେ ଜଡ଼ିତ ପପୁ ଉପରେ ତୀକ୍ଷ୍ଣ ନଜର ରଖି ଆସୁଥିଲା କମିଶନରେଟ୍ ପୋଲିସ ଏବଂ କ୍ୱିକ୍ ଆକ୍ସନ ଟିମ୍। ସୁଯୋଗ ପାଇ ପୋଲିସ ତାଙ୍କ କେଶୁରା ଘରେ ଚଢ଼ାଉ କରିଥିଲା। ଆଉ କୁଖ୍ୟାତ ଡ୍ରଗ୍ ହ୍ୟାଣ୍ଡଲର ପପୁର ପାର୍ଟନର ମଣ୍ଟୁ ରାଉତ ସମେତ ପିଙ୍କିକୁ ବାନ୍ଧିଥିଲା ପୋଲିସ। ତେବେ ରେଡ୍ ସମୟରେ ପୋଲିସ ଟିମ୍ ଦେଖି ପିଙ୍କି କବାଟ ଖୋଲି ନଥିଲା। ତୁରନ୍ତ ଘରେ ମହଜୁଦ ପ୍ରାୟ 2 କିଲୋ ବ୍ରାଉନ୍ ସୁଗରରେ ନିଆଁ ଲଗାଇ ପାଇଖାନାରେ ଫ୍ଲସ୍ କରିଦେଇଥିଲା। ଏହା ହେଉଛି ଠିକ୍ ତା ପରର ଫଟୋ, ଯାହା ଏକ୍ସକ୍ଲୁସିଭଲି ଜି ଓଡ଼ିଶା ହାତରେ ଲାଗିଛି। ପରେ ଖୋଳତାଡ଼ କରି ପୋଲିସ ଏବଂ କ୍ୱିକ୍ ଆକ୍ସନ ଟିମ୍ ପ୍ରାୟ 55 ଲକ୍ଷ ଟଙ୍କା ମୂଲ୍ୟର 550 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଥିଲା। ଆଉ ଖଟ ତଳେ ଥିବା 3ଟି ଟ୍ରଲିରୁ ମିଳିଥିଲା ନଗଦ 34 ଲକ୍ଷ ଟଙ୍କା। କୌଣସି ଡ୍ରଗ୍ ହ୍ୟାଣ୍ଡଲର ଘରୁ ଏତେ ପରିମାଣର ଟଙ୍କା ମିଳିବା ରାଜ୍ୟ ଇତିହାସରେ ପ୍ରଥମ, ଯାହାକୁ ପୋଲିସ କମିଶନର ଏକ ବଡ଼ ସଫଳତା ଭାବରେ ଅଭିହିତ କରିଛନ୍ତି।
କମିଶନରେଟ୍ ପୁଲିସର ଯେଉଁ ନାର୍କୋଟିକ୍ସ ବିରୋଧୀ ଅଭିଯାନ ଜୋରଦାର ଜାରି ରହିଛି, ଏହି ଅଭିଯାନରେ ଗତକାଲି ଆମର କ୍ୱିକ୍ ଆକ୍ସନ୍ ଟିମ୍ର ସଙ୍ଗେ ଶହୀଦନଗର ପୁଲିସ ମିଳିତ ଭାବରେ ଚଢ଼ଉ କରି ଶହୀଦନଗର ଥାନାର କେଶୁରା ଅଞ୍ଚଳର ଗୋଟେ ଘରେ ଚଢ଼ଉ କଲା ପରେ ସେ ଘରୁ 550 ଗ୍ରାମ ବ୍ରାଉନ୍ ସୁଗାର ଏବଂ ମୋଟ 34,80,000 ଟଙ୍କା ଜବତ କରିଥିଲେ। ଏହି ଜବତ ସହିତ ଜଣେ ମହିଳା ଏବଂ ଜଣେ ଯୁବକକୁ ଗିରଫ କରିଥିଲେ।
ଏତେ ପରିମାଣର ଟଙ୍କା ଏବଂ ଡ୍ରଗ୍ସ ମିଳିବା ଅର୍ଥ ପପୁର ଧଳା ଜହର ବିଜନେସ୍ ଆଦୌ ଛୋଟମୋଟ ନଥିଲା। ଏନେଇ ଗିରଫ ମଣ୍ଟୁ ଜେରା ବେଳେ ମାଷ୍ଟରମାଇଣ୍ଡ ପପୁର ଆଉ 4 ହ୍ୟାଣ୍ଡଲରଙ୍କ ନାଁ କହିଛି। ତଥ୍ୟକୁ ଭିତ୍ତି କରି ପୋଲିସ ତନାଘନା ଚଳାଇଛି। ତେବେ ପପୁ ପିଙ୍କିଙ୍କ ନିଶା ବଜାର ବିଷୟରେ ଘର ପାଖ ଲୋକେ ବି ଅଜ୍ଞ ଥିଲେ। ଯେମିତି ତାଙ୍କ କଳା ଦୁନିଆରେ କାହାରି ଆଖି ନ ପଡ଼ିବ କି ସନ୍ଦେହ ନ ହେବ, ସେଥିପାଇଁ ସାହି ପଡ଼ିଶାଙ୍କ ସହ ପପୁ ପିଙ୍କି ଭଲ ସମ୍ପର୍କ ବନାଇ ରଖିଥିଲେ। ଅନେକଙ୍କ ନଜରରେ ସେମାନେ ବନିଯାଇଥିଲେ ସାହାଯ୍ୟକାରୀ।
ତାଙ୍କ ଚାଲିଚଳନ ତମେ ଭାବି ପାରିବନି, ଏତେ ନର୍ମାଲ କିଛି ଜାଣିପାରିବନି। ଯେମିତି ଆଜୁଆଲ, ଯେମିତି ନର୍ମାଲ ଲୋକ ଆସେ, ସଉଦାପତ୍ର ନିଏ ଯାଏ ସେମିତି। ହଁ, ମାର୍ଜିତ। ଆଉ ସେ ଭଦ୍ର ପୋଷାକ ଭିତରେ ଏମିତିଆ ବେପାର କରୁଥିଲେ ବୋଲି କିଏ ଜାଣିଛି?
ଏବେ ଫେରାର ପପୁକୁ ଧରିବା ଲାଗି ପୋଲିସ ଜାଲ ବିଛାଉଛି ଆଉ ଏ କାରବାର ସହ ବାଲେଶ୍ୱର ଲିଙ୍କକୁ ବି ଖୋଜୁଛି। ପୂର୍ବରୁ ରାଜଧାନୀରୁ ବହୁ ଛୋଟ ବଡ଼ ଡ୍ରଗ୍ସ ହ୍ୟାଣ୍ଡଲର ଧରାପଡ଼ିଥିଲେ। ପୋଲିସ ସେମାନଙ୍କୁ ଗିରଫ କରିଥିଲେ ସୁଦ୍ଧା ଡ୍ରଗ୍ସ ଯୋଗାଣକାରୀଙ୍କୁ ଧରିପାରିନଥିଲା। ତେଣୁ ପ୍ରଶ୍ନ ଉଠୁଛି, ଏଥର ବି ପୋଲିସର ହ୍ୟାଣ୍ଡକପ୍ ସେହି ହ୍ୟାଣ୍ଡଲରଙ୍କ ପାଖରେ ହିଁ ଅଟକିଯିବନି ତ? ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ଜି ମିଡିଆ।